ଖେଳ ପଡ଼ିଆରେ ସାଇରାମ ମର୍ଣ୍ଣିଂ କ୍ଲବ ପକ୍ଷରୁ ଦେୟମୁକ୍ତ ଗ୍ରୀଷ୍ମକାଳୀନ ଫୂଟବଲ ପ୍ରଶିକ୍ଷଣ ଶିବିର ଫୁଟବଲ କୋଚ୍ ଅଶୋକ ଦାସ ଓ ସନ୍ତୋଷ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଚାଲି ରହିଛି। ଏହି ଶିବିରରେ 4 ବର୍ଷରୁ 15 ବର୍ଷ ମଧ୍ୟରେ ବିଭିନ୍ନ ସ୍କୁଲରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହା ପ୍ରତ୍ୟେକ ଦିନ ସକାଳ 6ଟାରୁ 8:30 ପର୍ଯ୍ୟନ୍ତ ଚାଲୁ ରହୁଛି। ଏହି ଶିବିରରେ ମେ ମାସ 12 ତାରିଖରୁ ଆରମ୍ଭ ହୋଇଛି, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବ୍ଲକ ସଂଗଠନ ସମ୍ପାଦକ ରବୀନ୍ଦ୍ରନାଥ ସାହୁ ପ୍ରକାଶ କରିଛନ୍ତି। ସହ ସମ୍ପାଦକ ପ୍ରଶାନ୍ତ କୁମାର ନାୟକ କହିବା ଅନୁଯାୟୀ, ଏହି ଫୁଟବଲ ଖେଳ ଓଡ଼ିଶାର ପ୍ରାଣକେନ୍ଦ୍ର। ଅତୀତରେ ଥିଲା କଟକ, ଆଜି କଟକରୁ ଫୁଟବଲ ଖେଳ ନିଶ୍ଚିତ ହେବାକୁ ବସିଲାଣି। ଏଥିପ୍ରତି ଓଡ଼ିଶା ଫୁଟବଲ ସଂଘ ଓ କଟକ ସ୍ୱୀକୃତିପ୍ରାପ୍ତ ଫୁଟବଲ ବ୍ଲକ କ୍ଲବରେ
ମୋବାଇଲ ଫୋନ କେଞ୍ଚିବା।
କର୍ମକର୍ତ୍ତାମାନେ ଧ୍ୟାନ ଦେଲେ ଫୁଟବଲ ଉନ୍ନତି ହୋଇପାରିବ। ଉପସଭାପତି ଅମରେନ୍ଦ୍ର ସାମଲ କହିବା ଅନୁଯାୟୀ, ପିଲାମାନଙ୍କୁ ସକାଳର ଖାଦ୍ୟ କ୍ଲବର ପ୍ରତ୍ୟେକ ଦିନ ଖାଦ୍ୟପେୟରେ ଆୟୋଜନ କ୍ଲବର ସମସ୍ତ ସଦସ୍ୟମାନେ ବହନ କରିଥାନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ବିଶେଷ ସରକାରୀ ବା ବେସରକାରୀ ସଂସ୍ଥା ପକ୍ଷରୁ ସହଯୋଗ ମିଳିପାରିଲେ ଖେଳ ବିକାଶ ହୋଇପାରନ୍ତା ବୋଲି ମତ ଦେଇଛନ୍ତି। ରିପୋର୍ଟର ଲିଙ୍ଗରାଜ ପୃଷ୍ଟି, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
ତାଙ୍କ ପିଲାମାନଙ୍କୁ ଏ ଗ୍ରାଉଣ୍ଡକୁ ପଠାନ୍ତୁ। ଆମର ଏଠି ପଇସା ନାହିଁ, ଆମର ଟିଫିନ୍ ଅଛି, ଆମ ମେମ୍ବର ମାନେ ସମସ୍ତେ ଏଠି ହେଲ୍ପ କରୁଛନ୍ତି। ନିଜେ ମୁଁ ଡେଲି ଡେଲି ଆଜ୍ଞା ରେଗୁଲାର ଆସୁଛି। ଏ ଲାଇନରେ ମୋର ଆଜ୍ଞା ହେଇଗଲାଣି 40 ବର୍ଷ। ମୁଁ ଆଜି ଯାଏଁ କେବେ ଗ୍ରାଉଣ୍ଡ ବନ୍ଦ କରିନାହିଁ। କେତେ ବର୍ଷା ଝଡ଼ ହେଲେ ବି ମୁଁ ଗ୍ରାଉଣ୍ଡ ଅଛି ଟଚ୍ କରେ ଆଜ୍ଞା। ଏଠି ଆସିବା ଦ୍ୱାରା ଆଜି ଦିନରେ ମୁଁ ମୋର ଫିଟ୍ ଅଛି। ମୁଁ ସମସ୍ତଙ୍କୁ କରୁଛି ବାପା ମାନଙ୍କୁ, ପିଲାମାନଙ୍କୁ ଏଠି ମନ ଦେଇକି ଖେଳ ଆସିକି ଖେଳନ୍ତୁ, ନିଜ ଫିଟ୍ ରଖନ୍ତୁ।
ସପନ ସାମଲ। ଗୋଟେ ମାସ ହେଲାଣି ଚାଲିଲାଣି, 6:30ରୁ 8ଟା। ସ୍କୁଲ ଛୁଟି ଥାଏ। ଖରା ଦିନରେ ଆମର ସମର କ୍ୟାମ୍ପ ହୁଏ। ଆମର ସବୁ ବାହାରୁ ବାହାରୁ କୋଚ୍ ଆସନ୍ତି ସବୁ ଶିଖିବାକୁ। ଆମର ଭଲ ରିସିଭ୍ ପାସ୍ ସବୁ ହୁଏ। ଖେଳରେ ଆମର ଭଲ ହୁଏ ସବୁ। ବୁଲୁ ଦାଦା ଅଛନ୍ତି ଆମର, ଆଉ ଗୋଟେ ଅଶୋକ ଦାସ ଆଉ ସନ୍ତୋଷ ଦାସ ଅଛନ୍ତି।
ମୋ ନାଁ ହେଉଛି ଅଶୋକ ଦାସ। ମୁଁ ଫୁଟବଲ କୋଚ୍। ଆଉ ଆମ ସାଇରାମ ମର୍ଣ୍ଣିଂ କ୍ଲବ ଇଏରୁ 4 ବର୍ଷ ହେଲାଣି ଆମେ ସମର କୋଚିଂ କ୍ୟାମ୍ପ ଆରମ୍ଭ କରିଛୁ। ତା ଦେହରେ 4 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆମେ କୋଚିଂ କରୁଛୁ। ତାଙ୍କର ଖାଇବା ଆଉ ତାଙ୍କର ଖାଇବା ସବୁ ବ୍ୟବସ୍ଥା କରାହେଇଛି। ତାଙ୍କୁ ପିନ୍ଧିବା ପାଇଁ ଡ୍ରେସ୍ ପତ୍ର ସବୁ ଫ୍ରି ଅଫ୍ କଷ୍ଟରେ ଆମର କ୍ୟାମ୍ପ ଚାଲିଛି। ଆମ ସାଇରାମ ମର୍ଣ୍ଣିଂ କ୍ଲବର ସବୁ ମେମ୍ବରମାନେ ସହଯୋଗ କରୁଛନ୍ତି। ଆଉ ଏଠୁ ପିଲା ବି ବହୁତ ବାହାରିକି ଗଲେଣି ଖେଳିବା ପାଇଁ, ରାଜ୍ୟସ୍ତର ପାଇଁ ଖେଳିଲେଣି। ଆଉ ବିଭିନ୍ନ ସ୍କୁଲରେ ଆମେ ଯାଇ ଚିଠି ଦେଉ ଯେ ଆମେ ସମର କ୍ୟାମ୍ପ ଗୋଟେ କରିବାକୁ ଚାହୁଁଛୁ, ଆପଣ ପିଲା କିଛି ପଠାନ୍ତୁ ଆପଣଙ୍କ ସ୍କୁଲରୁ। ସେ ସ୍କୁଲରେ ବି ପିଲା ପଠାନ୍ତି। ସବୁ ସ୍କୁଲ, କଟକ ଟାଉନର ସ୍କୁଲ ପିଲା ଯେତେ ସବୁ ଆସିକି ଯୋଗଦାନ ଦିଅନ୍ତି। ଆଉ ସବୁ ସ୍କୁଲ ମାନେ ବି ତାଙ୍କ ହେଡ଼ମାଷ୍ଟର ମାନେ ବି ଆମକୁ ସହଯୋଗ କରନ୍ତି, ଯେମିତି ଆମେ ଆଗକୁ ଯେମିତି ପିଲାମାନେ ଖେଳନ୍ତୁ।